ରାଜ୍ୟ ସଂଗ୍ରହାଳୟକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରାଜ୍ୟ ସଂଗ୍ରହାଳୟରେ ଭିଡ଼ ମଧ୍ୟ ଲାଗି ରହିଛି। ଚିତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇଛନ୍ତି ସେଠାକୁ, ଆପଣ ଦେଖୁଛନ୍ତି ଚିତ୍ର। ସାଙ୍ଗରେ ବାବୁ ସିଂ ଆପଣ ଦେଖୁଥିବେ, ବିଧାୟକ ମଧ୍ୟ ରହିଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ରାଜ୍ୟ ସଂଗ୍ରହାଳୟକୁ ଯାଇଛନ୍ତି, ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଆମ ସହିତ ଅର୍ଚ୍ଚନା ଆମ ସହଯୋଗୀ ଯୋଡ଼େଇଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ରାଜ୍ୟ ସଂଗ୍ରହାଳୟରେ, କେମିତି ଦେଖୁଛନ୍ତି? ଇଏ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, କେଉଁଭଳି ଭାବରେ ଆପଣ ଦେଖୁଛନ୍ତି? ଫଟୋ ଉଠିବା ପାଇଁ ଗୋଟେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି।
ଦେଖନ୍ତୁ, ଆପଣଙ୍କୁ କହିପାରିବି ରାଜ୍ୟ ଶାସନର ଭାର ନେବା ପରେ ପ୍ରାଥମିକ ଭାବେ କୌଣସି ଗୋଟିଏ ଗଣପର୍ବ ପଡ଼ିଛି ଏବଂ ଯେଉଁ ଗଣପର୍ବ ରଜର ମହୋତ୍ସବର ଆଜି ପ୍ରଥମ ଦିନ ରହିଛି ଏବଂ ପ୍ରଥମ ଦିନରେ ହିଁ ଆପଣ ଦେଖିପାରୁଥିବେ ଭୁବନେଶ୍ୱର କଳ୍ପନା ଛକରେ ଯେଉଁ ରାଜ୍ୟ ସଂଗ୍ରହାଳୟ ରହିଛି ବା ଷ୍ଟେଟ୍ ମ୍ୟୁଜିୟମ ରହିଛି, ସେଇ ସଂଗ୍ରହାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପହଞ୍ଚିବା ପରେ ପରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ ଚିତ୍ର ଏଠାକାର ରହିଥିଲା, ସଂଗ୍ରହାଳୟ ପକ୍ଷରୁ ଏଠାରେ ଗୋଟିଏ ଡାଇନୋସରର, ଗୋଟେ ମୁଭିଂ ଡାଇନୋସରର ଚଳିତ ଥର ବ୍ୟବସ୍ଥା କରାଯାଇଛି ଏବଂ ସେଇ ମୁଭିଂ ଡାଇନୋସରକୁ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଉଦ୍ଘାଟନ କରିଛନ୍ତି। ଏହି ଗଣପର୍ବରେ ସାମିଲ ହେବା ପାଇଁ ସେ ଆସିଛନ୍ତି ପ୍ରାଥମିକ ଭାବରେ। ଏବଂ ସଂଗ୍ରହାଳୟ ମଧ୍ୟରେ ଆପଣଙ୍କୁ କହିବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିପୁଅ ନୃତ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ଗୋଟିପୁଅ ନୃତ୍ୟକୁ ସେ ଆଉ କିଛି ସମୟ ମଧ୍ୟରେ ବସିକି ଦେଖିବେ ଏବଂ ତାର ଉତ୍କର୍ଷ ଲାଭ କରିବେ। ବଡ଼ କଥା ହେଉଛି ଯେହେତୁ ସାରା ରାଜ୍ୟରେ 4 ଦିନ ଧରି ଆଜିଠୁ ଆରମ୍ଭ ହୋଇଛି ଗଣପର୍ବ ଏବଂ ସେଇ ଗଣପର୍ବରେ ହିଁ ଆପଣଙ୍କୁ କହିପାରିବି କିଛି ଦିନ ତଳେ, 2 ଦିନ ତଳେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଆପଣଙ୍କୁ କହିପାରିବି ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, ସଚିବ ଶାଲିନ ପଣ୍ଡିତ ରହିଛନ୍ତି, ଜଗା ପ୍ରଧାନ ରହିଛନ୍ତି, ଯିଏ ବିଜେପିର ମଧ୍ୟ ଆମର ବିଧାୟକ ପ୍ରାର୍ଥୀ ରହିଥିଲେ, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଉପସ୍ଥିତ ରହି ଗୋଟେ ପ୍ରକାର ଆପଣଙ୍କୁ କହିପାରିବି ଯୋଉ ସାଧାରଣ ଲୋକମାନେ ରହିଛନ୍ତି, କାରଣ 24 ବର୍ଷ ପରେ ସତ୍ତାର ପରିବର୍ତ୍ତନ ହେଇଛି ଏବଂ ଯୋଉ ସତ୍ତାର ପରିବର୍ତ୍ତନ ହେଇଛି ସେ ପରିବର୍ତ୍ତନ ପରେ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ଭିତରେ ଗୋଟିଏ ଆଗ୍ରହ ଜମିଛି ଏବଂ ସେଇ ଆଗ୍ରହ ପାଇଁ ଜନସାଧାରଣଙ୍କର ଭିଡ଼ ବେଶୀ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି, ସମସ୍ତେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ନିଜ ମୋବାଇଲ ମାଧ୍ୟମରେ, ସେଲଫି ମାଧ୍ୟମରେ ହଉ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ଫଟୋକୁ ନିଜ ଫୋନରେ କ୍ୟାପଚର କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ରହିଛୁ ଷ୍ଟେଟ୍ ମ୍ୟୁଜିୟମରେ, ଯେଉଁଠାରେ କି ବର୍ଣ୍ଣାଳୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏଇଠାରେ ହିଁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ସମସ୍ତଙ୍କୁ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଗୋଟିପୁଅ ନୃତ୍ୟର ଆସର ମଧ୍ୟ ଏଠାରେ ଜମିବ, ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି। ଏବଂ ଭିଡ଼ର ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ ଯେତେବେଳେ ସତ୍ତା ପରିବର୍ତ୍ତନ ହେଇଛି, ରାଜ୍ୟର ନୂଆ ମୁଖିଆଙ୍କୁ ଦେଖିବା ପାଇଁ, ତାଙ୍କ ସହ ସେଲଫି ନେବା ପାଇଁ, ଫଟୋ ଉଠେଇବା ପାଇଁ କେତେ ମାତ୍ରାରେ ଭିଡ଼ ଜମିଛି। ଏବଂ ସେଇ ଭିଡ଼କୁ ନଜରରେ ରଖି ସମସ୍ତେ ଏଠାକୁ ଆସିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଆଗ୍ରହ ଉତ୍କଣ୍ଠା ରହିଛି ଯେ କେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ। ଯେହେତୁ ଗଣପର୍ବ ରହିଛି, ଗଣପର୍ବରେ ଛୋଟଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରର ଯୋଉ ବ୍ୟକ୍ତି ରହିଛନ୍ତି ସମସ୍ତେ ଆସିଛନ୍ତି।
ପଳାନ୍ତୁ ମ୍ୟାଡାମଙ୍କ ସାଙ୍ଗରେ ଯାଆନ୍ତୁ।
ପାନ ଖାଇ, ମିଠା ଖାଇ, ପିଠା ଖାଇ, ଦୋଳି ଖେଳି ସମସ୍ତେ ଏଇ ଆସରରେ ଉପଭୋଗ କରୁଛନ୍ତି। ଏବଂ ଏଇଠାରେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଥିଲି କିଛି ସମୟ ତଳେ ଯେ କେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତର ପସରା ରଖାଯାଇଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି ମୁଖ୍ୟ ରାଜ୍ୟ ସଂଗ୍ରହାଳୟକୁ, ତେଣୁ ଏଇଠାରେ ଗୋଟିଏ ପାରମ୍ପରିକ ନୃତ୍ୟକୁ ପ୍ରଦର୍ଶନ କରାଯିବ ଏବଂ ଯାହାକୁ କି ବର୍ଣ୍ଣାଳୀ ଯୋଉ ସଂସ୍ଥା ରହିଛି ବର୍ଣ୍ଣାଳୀ ମାଧ୍ୟମରେ ଆପଣଙ୍କୁ କହିପାରିବି ଗୋଟିପୁଅ ନୃତ୍ୟକୁ ଏଠାରେ ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ପାଖାପାଖି ଆପଣଙ୍କୁ କହିପାରିବି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ଆ ମଧ୍ୟରେ ଏବଂ ସେଇ ଅଧଘଣ୍ଟାର କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଇଏ ହେଉଛି ରାଜ୍ୟ ସଂଗ୍ରହାଳୟ ଭିତରର ଚିତ୍ର, ଯେଉଁଠାରେ କି ଖୋଦ୍ ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ବସିକି ଦେଖୁଛନ୍ତି, କାରଣ ଆଉ କିଛି ସମୟ ମଧ୍ୟରେ ଗୋଟିପୁଅ ନୃତ୍ୟ ଆରମ୍ଭ ହେବ। ଆପଣଙ୍କୁ କହିପାରିବି ରୁଦ୍ର।
ଇଏ ଅର୍ଚ୍ଚନା, ଆମେ ଦେଖିପାରୁଛେ ଏ ଚିତ୍ର ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ରାଜ୍ୟ ସଂଗ୍ରହାଳୟରେ ଆଉ ରଜ ସେଲିବ୍ରେସନ, ଇଏ ଲୋକମାନଙ୍କର ସମାଗମ ମଧ୍ୟ ଅଧିକ ମାତ୍ରାରେ ହେଇଛି ଆମେ କହିପାରିବା, କାରଣ ଆଉ ଫଟୋ ମଧ୍ୟ ଉଠେଇବାର ଗୋଟେ ପ୍ରତିଯୋଗିତା ଲାଗିଥିଲା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବା ପାଇଁ। ଇଏ ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଉଠେଇବା ପାଇଁ ଯୋଉ ପ୍ରକାର ପ୍ରତିଯୋଗିତା ଲାଗିଥିଲା, ଏ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ, ଆମେ ଦେଖିପାରୁଥିଲୁ ଏଇ ଚିତ୍ର ସିଧାସଳଖ ଭାବରେ। ଇଏ ସେଲିବ୍ରେସନ ରହିଛି, ରଜ ସେଲିବ୍ରେସନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚିଛନ୍ତି, ଆପଣ ଚିତ୍ର ଦେଖୁଛନ୍ତି। ତେବେ ଅର୍ଚ୍ଚନା, ଇଏ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଗୋଟେ ଫଟୋ ଉଠେଇବା ପାଇଁ ଯୋଉ ପ୍ରତିଯୋଗିତା ଯେଉଁଭଳି ଭାବରେ ଲାଗିଛି, ଏ ଲୋକଙ୍କ ଉତ୍ସାହ କେମିତି ଦେଖୁଛନ୍ତି? ଏ ସଭାସ୍ଥଳକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଦେଖୁଛନ୍ତି ଚିତ୍ର। ସାଙ୍ଗରେ ରହିଛନ୍ତି ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି।
ରାଜ୍ୟ_ସଂଗ୍ରହାଳୟର ଚିତ୍ର ଆମେ ଦେଖାଉଛୁ।
ପିଙ୍କି ପ୍ରଧାନ ମହୋଦୟଙ୍କୁ ମୁଁ ଖୋଜୁଛି, ଦେଖାଯାଉନାହାନ୍ତି, ତାଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି।
ରାଜ୍ୟ_ସଂଗ୍ରହାଳୟରେ_ମୁଖ୍ୟମନ୍ତ୍ରୀ ରଜ ସେଲିବ୍ରେସନ କାର୍ଯ୍ୟକ୍ରମ ବର୍ଣ୍ଣାଳୀ ତରଫରୁ କରାଯାଉଛି। ଏ ଚିତ୍ର ମଞ୍ଚରେ ଉପସ୍ଥିତ ରହିଛନ୍ତି।
ଟିକେ ଆଗରୁ କହୁଥିଲି, ରଜ ହେଉଛି ଆମ ଓଡ଼ିଆ ଜାତିର ଅସ୍ମିତା, ଗଣପର୍ବ, ସଂସ୍କୃତି, କୃଷି ଏବଂ ପ୍ରଜନନର ସମନ୍ୱୟ ଏକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସର୍ବପ୍ରଥମେ
ଅର୍ଚ୍ଚନା, ଇଏ କାର୍ଯ୍ୟକ୍ରମ କେତେ ସମୟ ଧରି ଚାଲିବ? ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସାଙ୍ଗରେ ବିଧାୟକ ମଧ୍ୟ ରହିଛନ୍ତି ବାବୁ ସିଂ, ଆଉ ଇଏ ରଜ ମହୋତ୍ସବ, ଇଏ ରଜ ଉତ୍ସବ ଇଏ କେତେ ସମୟ ଧରି ଚାଲିବ?
କରାଯାଏ, ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଏବଂ ମଞ୍ଚାସୀନ ଅତିଥିମାନଙ୍କ ପାଇଁ ରଖିଛୁ। ସେ ଯୋଉ ଆମେ ଗଛ ରଖିଛୁ ଆମେ।
ନିହାତି ଭାବରେ ରାଜ୍ୟ_ସଂଗ୍ରହାଳୟର ଚିତ୍ର ଆପଣ ଦେଖିପାରୁଛନ୍ତି। ମଞ୍ଚରେ ଉପସ୍ଥିତ ଅଛନ୍ତି। ବର୍ଣ୍ଣାଳୀ ତରଫରୁ ଇଏ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱର ରାଜ୍ୟ_ସଂଗ୍ରହାଳୟର ଚିତ୍ର, ମଞ୍ଚରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଙ୍ଗରେ ଅଛନ୍ତି ବିଧାୟକ ବାବୁ ସିଂ ଏବଂ ଶାଲିନୀ ପଣ୍ଡିତ ମଧ୍ୟ ସଚିବ ରହିଛନ୍ତି। ଆପଣ ଦେଖୁଛନ୍ତି ଜଗା ପ୍ରଧାନ ମଧ୍ୟ ପାଖରେ ରହିଛନ୍ତି। ଆପଣ ଦେଖୁଥିବେ ବିଜେପିର ନେତା ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଜଗା ପ୍ରଧାନ। ରଜ ମହୋତ୍ସବ, ରଜ ସେଲିବ୍ରେସନ କରାଯାଉଛି। ରାଜ୍ୟ_ସଂଗ୍ରହାଳୟର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପାରମ୍ପରିକ ଗୀତ ନାଚ ସହିତ ସ୍ୱାଗତ କରାଯାଇଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଅର୍ଚ୍ଚନା, ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ବୋଧହୁଏ।
ନିଶ୍ଚୟ ରୂପେ ରୁଦ୍ର, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପ୍ରାଥମିକ ଭାବରେ ଯେତେବେଳେ ଆପଣଙ୍କୁ କହିଲି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ରାଜ୍ୟ_ସଂଗ୍ରହାଳୟରେ, ପ୍ରାଥମିକ ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାପରେ ପରେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆଜିଠାରୁ ରାଜ୍ୟ_ସଂଗ୍ରହାଳୟ ମଧ୍ୟରେ ଗୋଟିଏ ମୁଭିଂ ଡାଇନୋସର ଯୋଉ ରହିଥିଲା, ଗୋଟିଏ ମୁଭିଂ ଡାଇନୋସରକୁ ଆଜି ରାଜ୍ୟ_ସଂଗ୍ରହାଳୟରେ ଉଦ୍ଘାଟନ କରାଯାଇଥିଲା ଏବଂ ତାପରେ ପରେ ରଜର ଯୋଉ ଅଭିନନ୍ଦନ ଯୋଉ ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ବର୍ଣ୍ଣାଳୀ ତରଫରୁ ରାଜ୍ୟ_ସଂଗ୍ରହାଳୟରେ ଆୟୋଜନ କରାଯାଇଛି ଏବଂ ସେଇ ଆୟୋଜନ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ପ୍ରାଥମିକ ଭାବରେ ତାର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ତାଙ୍କ ସଙ୍ଗେ ସଙ୍ଗେ ଷ୍ଟେଜ ଉପରେ ମଧ୍ୟ ଉପସ୍ଥିତ ରହିଛନ୍ତି ବିଧାୟକ ବାବୁ ସିଂ ରହିଛନ୍ତି, ଜଗା ପ୍ରଧାନ ରହିଛନ୍ତି, ବିଜେପିର କର୍ମକର୍ତ୍ତା ରହିଛନ୍ତି, ଶାଲିନୀ ପଣ୍ଡିତ, ସଚିବ ଶାଲିନୀ ପଣ୍ଡିତ ରହିଛନ୍ତି, ପିଙ୍କି ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପଣ କହିପାରିବେ ଓଟିଡିସିର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ_ସଂଗ୍ରହାଳୟର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବଡ଼ କଥା ହେଉଛି ଯେ ଏଭଳି ରଜ ଅଭିନନ୍ଦନ ଏବଂ କିଛି ସ୍ୱତନ୍ତ୍ର କରିବା ଉଦ୍ଦେଶ୍ୟ ହେଉଛି ଯୋଉ ସହରୀ ସଭ୍ୟତା ମଧ୍ୟରେ ଯୋଉ ପରମ୍ପରା ହଜିଯାଉଛି ସେ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବା ଏବଂ ତାକୁ ଲୋକଲୋଚନରେ ଏବଂ ସହରୀ ଲୋକଙ୍କର ଜନଗହଳି ବା ବ୍ୟସ୍ତବହୁଳ ଜୀବନ ଭିତରେ ତାକୁ ସାମିଲ କରେଇବା ଏବଂ ଏଇ ଯୋଉ ଚାରିଦିନିଆ ଗଣପର୍ବ ରହିଛି ତାହାର ମହତ୍ୱ ପରପିଢ଼ିକୁ ବୁଝେଇବା ଉଦ୍ଦେଶ୍ୟରେ ଆପଣଙ୍କୁ କହିପାରିବି ରାଜ୍ୟ ସରକାରଙ୍କ ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଚଳିତ ଥର ଯେହେତୁ ରାଜ୍ୟର ସତ୍ତାର ପରିବର୍ତ୍ତନ ହେଇଛି, ତେଣୁ ନୂଆ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଅତିଥି ହିସାବରେ ରହିଛନ୍ତି ରାଜ୍ୟ_ସଂଗ୍ରହାଳୟକୁ ଏବଂ ଯାହାଙ୍କର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଚିତ୍ତାକର୍ଷକ ନୃତ୍ୟ କଥା କୁହନ୍ତୁ, ପାନ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ମିଠା କଥା କୁହନ୍ତୁ, ଏସବୁର ଆସର ଚଳିତ ଥର ରାଜ୍ୟ_ସଂଗ୍ରହାଳୟ ମଧ୍ୟରେ ଦେଖିବାକୁ ମିଳିଛି। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଷ୍ଟେଜ ଉପରେ ଖୋଦ୍ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାସକବି ଫକୀର ମୋହନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଫଟୋ ଉପରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବ୍ୟାସକବି ଫକୀର ମୋହନଙ୍କର ଗୋଟିଏ ଫଟୋକୁ ରଖାଯାଇଛି, ଫଟୋ ଚିତ୍ରକୁ, ଏବଂ ଯାହାକୁ କି ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ଏବଂ ତାଙ୍କ ସମେତ ଆପଣଙ୍କୁ କହିପାରିବି ଯେଉଁମାନେ ଉପସ୍ଥିତ ଅତିଥି ବୃନ୍ଦ ରହିଛନ୍ତି ସମସ୍ତେ ଏଠାରେ ସାମିଲ ରହିଛନ୍ତି। ବାବୁ ସିଂଙ୍କ କଥା କହୁଥିଲି, ଜଗା ପ୍ରଧାନଙ୍କ କଥା କହୁଥିଲି, ସଚିବ ଶାଲିନୀ ପଣ୍ଡିତଙ୍କ କଥା କହୁଥିଲି ଅବା ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ କଥା କହୁଥିଲି, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ତାଙ୍କ ସଙ୍ଗେ ସଙ୍ଗେ ପୁରା ଅର୍ଦ୍ଧାଧିକ ରାଜଧାନୀ ଯେଉଁମାନେ କି ରାଜଧାନୀ ବାସିନ୍ଦା ରହିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀ ରାଜ୍ୟର ଯିଏ ନୂଆ ମୁଖିଆ ହେଇଛନ୍ତି ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସେମାନେ ଏଠାକୁ ଆସିଛନ୍ତି। କାରଣ ଯେତେବେଳେ କାର୍ଯ୍ୟକ୍ରମରେ ସକାଳ ସମୟରେ ପରିବର୍ତ୍ତନ କରାଯାଇଥିଲା ଯେ ରାଜ୍ୟ_ସଂଗ୍ରହାଳୟରେ ଯେଉଁ ରଜ ମହୋତ୍ସବ ସେଲିବ୍ରେସନ କରାଯାଉଛି, ଚଳିତ ଥର ସେଲିବ୍ରେସନରେ ଖୋଦ୍ ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ତି ବୋଲି, ତେଣୁ ତା ପରେ ପରେ ହିଁ ଆପଣଙ୍କୁ କହିପାରିବି ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କ ଭିତରେ ଉତ୍କଣ୍ଠା ଜମିଥିଲା ଏବଂ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ।